ନବ ଦାସଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ଆଜି ହେବ ନାର୍କୋ ଟେଷ୍ଟ। ଏହା ପୂର୍ବରୁ ଗତକାଲି ତାର ଡାକ୍ତରୀ ଯାଞ୍ଚ ଶେଷ ହୋଇଛି। ଗୋପାଳକୁ ଟ୍ରୁଥ୍ ସେରମ୍ ଦିଆଯାଇ ନାର୍କୋ ଟେଷ୍ଟ କରାଯିବ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏସ୍ରେ ନାର୍କୋ ଟେଷ୍ଟ କରାଯିବ। ଏଥିରେ ଗୋପାଳକୁ ବିଭିନ୍ନ ପ୍ରଶ୍ନ ପଚରାଯିବ। ନାର୍କୋ ଟେଷ୍ଟରେ ଅଭିଯୁକ୍ତ ମିଛ କହିପାରିବ ନାହିଁ। ନାର୍କୋ ଟେଷ୍ଟ ବେଳେ ଦେଉଥିବା ଉତ୍ତରକୁ ସତ ବୋଲି ଧରାଯାଇଥାଏ। ଏହା ପୂର୍ବରୁ ଗୁରୁବାର ଗୋପାଳର ପ୍ରଥମ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ବ୍ରଜରାଜନଗର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଯାଉଛି। ପୂର୍ବରୁ ଉଭୟ ଟେଷ୍ଟ ପାଇଁ ଗୋପାଳ ମଧ୍ୟ ସହମତି ପ୍ରକାଶ କରିଛି। ତେବେ ଡିଏସ୍ପି ରମେଶ ଚନ୍ଦ୍ର ଦୋରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗୋପାଳକୁ ଝାରସୁଗୁଡ଼ାରୁ ଗୁଜରାଟ ନେଇଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା କ୍ୟାମ୍ପ କରି ଗାନ୍ଧୀନଗରରେ ରହି ତଦାରଖ କରୁଛନ୍ତି। ଆଜି ଗୋପାଳର ନାର୍କୋ ଟେଷ୍ଟ କରାଯିବ। ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ଜୋରଦାର ତଦନ୍ତକୁ ଆଗକୁ ବଢ଼ାଇଛନ୍ତି ତଦନ୍ତକାରୀ ସଂସ୍ଥା ଏବଂ ସେହି ପରିପ୍ରେକ୍ଷୀରେ ଆମେ ଦେଖୁଛେ ନାର୍କୋ ଟେଷ୍ଟ କରାଯିବ। ଅଭିଯୁକ୍ତ ଗୋପାଳର ସରିଛି ମେଡିକାଲ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ଏହା ପୂର୍ବରୁ ଗତକାଲି ତାର ଡାକ୍ତରୀ ଯାଞ୍ଚ ଶେଷ ହୋଇଛି। ଗୋପାଳକୁ ଟ୍ରୁଥ୍ ସେରମ୍ ଦିଆଯାଇଛି। ତେବେ ଇଏ ଟ୍ରୁଥ୍ ସେରମ୍ ଦିଆଯାଇ ହିଁ ନାର୍କୋ ଟେଷ୍ଟ କରାଯିବ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏସ୍ରେ ନାର୍କୋ ଟେଷ୍ଟ କରାଯିବ। ଏଥିରେ ଗୋପାଳକୁ ବିଭିନ୍ନ ପ୍ରଶ୍ନ ପଚରାଯିବ। ତଦନ୍ତକାରୀ ସଂସ୍ଥା ଭିନ୍ନ ଭିନ୍ନ ପ୍ରଶ୍ନ ପଚାରିବେ। ନାର୍କୋ ଟେଷ୍ଟରେ ଅଭିଯୁକ୍ତ ମିଛ କହିପାରିବ ନାହିଁ। ନାର୍କୋ ଟେଷ୍ଟ ବେଳେ ଦେଉଥିବା ଉତ୍ତରକୁ ସତ ବୋଲି ଧରାଯାଇଥାଏ। ଏହା ପୂର୍ବରୁ ଗୁରୁବାର ଗୋପାଳର ପ୍ରଥମ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଅଧିକ ସୂଚନା ପାଇଁ Kalinga TV principal correspondent P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ଗୋପାଳର ନାର୍କୋ ଟେଷ୍ଟ ଆଜି କରାଯିବ। ଟ୍ରୁଥ୍ ସେରମ୍ ଦିଆଯାଇଛି ଏବଂ ନାର୍କୋ ଟେଷ୍ଟ ପୂର୍ବରୁ ଇଏ ଟ୍ରୁଥ୍ ସେରମ୍ ଏବଂ ଟ୍ରୁଥ୍ ସେରମ୍ ଦିଆଯାଇ ନାର୍କୋ ଟେଷ୍ଟ କରାଯିବ। ହେମନ୍ତ, ପୁଣି ଥରେ ହେମନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। ତେବେ ଯେଭଳି ଭାବରେ ଟ୍ରୁଥ୍ ସେରମ୍ କଥା କୁହାଯାଉଛି, ଟ୍ରୁଥ୍ ସେରମ୍ ଦିଆଯାଇ ନାର୍କୋ ଟେଷ୍ଟ କରାଯିବ। ନାର୍କୋ ଟେଷ୍ଟରେ ମିଛ କହିପାରିବ ନାହିଁ ଗୋପାଳ। ପ୍ରକୃତରେ ଇଏ ଗୁଳିକାଣ୍ଡ ପଛରେ ଉଦ୍ଦେଶ୍ୟ କ'ଣ ଥିଲା? Murder of motive of murder କୁହାଯାଉଛି ଯେ କ'ଣ ମୋଟିଭ ରହିଥିଲା ଗୁଳି ମାରିବା ପଛରେ, କାହିଁକି ସେ ମନ୍ତ୍ରୀଙ୍କୁ ଗୁଳି ମାରିଲା ସର୍ବସମ୍ମୁଖରେ ସ୍ପଷ୍ଟ ଦିବାଲୋକରେ? ଇଏ ତମାମ ଦିଗରେ ଅନେକ ତଦନ୍ତ ଅନେକ ବାଟ ଆଗେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି କାହିଁକି ଗୁଳି ମାରିଲା ସେ କାରଣଟି ସାମ୍ନାକୁ ଆସିନାହିଁ ଏବଂ ଇଏ କାରଣ ଜାଣିବା ପାଇଁ ତଦନ୍ତକାରୀ ସଂସ୍ଥା ଭିନ୍ନ ଭିନ୍ନ ଦିଗରେ ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ଆଜି ନାର୍କୋ ଟେଷ୍ଟ କରାଯିବ। ନାର୍କୋ ଟେଷ୍ଟ ପୂର୍ବରୁ ତାର ମେଡିକାଲ ଯାଞ୍ଚ ସରିଛି, ଡାକ୍ତରୀ ପରୀକ୍ଷା କରାଯାଇଛି। ବ୍ରଜରାଜନଗର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଯାଉଛି। ପୂର୍ବରୁ ଉଭୟ ଟେଷ୍ଟ ପାଇଁ ଗୋପାଳ ମଧ୍ୟ ସହମତି ପ୍ରକାଶ କରିଥିଲା ଏବଂ ଯେତେବେଳେ ଅଭିଯୁକ୍ତଙ୍କର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଏ ସେତେବେଳେ ସହମତି ଆବଶ୍ୟକ। ଗୋପାଳ ସହମତି ପ୍ରକାଶ କରିଛି ଏବଂ ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ଏବେ ନାର୍କୋ ଟେଷ୍ଟ କରାଯିବ। ଡିଏସ୍ପି ରମେଶ ଚନ୍ଦ୍ର ଦୋରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗୋପାଳକୁ ଝାରସୁଗୁଡ଼ାରୁ ଗୁଜରାଟକୁ ନେଇଛନ୍ତି। 8 ଜଣିଆ ଟିମ୍ ବର୍ତ୍ତମାନ ଗୁଜରାଟକୁ ନେଇଛନ୍ତି ଏବଂ ନାର୍କୋ ଟେଷ୍ଟ କରାଯିବ। ଅଧିକ ସୂଚନା ପାଇଁ ହେମନ୍ତ ଆମ ସହିତ ଯୋଡ଼ି ହେଲେଣି। ହେମନ୍ତ, ଆଜି ନାର୍କୋ ଟେଷ୍ଟ କରାଯିବ ଗୋପାଳର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଡିଏଫ୍ଏସ୍ଏସ୍ କ୍ୟାମ୍ପସକୁ ଗୋପାଳକୁ ନିଆଯାଇଛି। ଆଉ କିଛି ସମୟ ପରେ ତାର ନାର୍କୋସ୍ ଟେଷ୍ଟ ହେବ ବୋଲି ଯାହା ସୂଚନା ରହିଛି। ଡିଏଫ୍ଏସ୍ଏସ୍ ଯେଉଁଠି ରହିଛି, ଡାଇରେକ୍ଟୋରେଟ୍ ଯେଉଁ ଫୋରେନ୍ସିକ୍ ସାଇନ୍ସେସ୍ ସର୍ଭିସେସ୍, ଗୁଜରାଟ ଗାନ୍ଧୀନଗର, ସେ ଯାହାକି ବିଶ୍ୱର ଗୋଟେ ଅଗ୍ରଣୀ ଫୋରେନ୍ସିକ୍ ସଂସ୍ଥା, ସେଠାରେ ଗୋପାଳର ନାର୍କୋ ଟେଷ୍ଟ କରାଯିବ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟ ତାର ସରିଛି, ଗତକାଲି ତାର ମେଡ଼ିକାଲ ଟେଷ୍ଟ କରାଯାଇଥିଲା। ସବୁ ପ୍ରକାର ମେଡ଼ିକାଲ ଯାଞ୍ଚ ପରେ ସେ ନାର୍କୋ ଟେଷ୍ଟ ପାଇଁ ଫିଟ୍ ବୋଲି ଗଲା ପରେ ଆଜି ତାକୁ ନାର୍କୋ ଟେଷ୍ଟ କରାଯିବା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଆଉ କିଛି ସମୟ ପରେ ଡିଏଫ୍ଏସ୍ଏସ୍ର ଫରେନ୍ସିକ୍ ଏକ୍ସପର୍ଟ ଓ ସାଇଣ୍ଟିଫିକ୍ ଏକ୍ସପର୍ଟ ମାନେ ତାର ଯେଉଁ ଟେଷ୍ଟ କରିବେ, ନାର୍କୋ ଟେଷ୍ଟ କରିବେ ଓ ସେଥିପାଇଁ ସେମାନେ ବିଶେଷ କରି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛି, 8 ଜଣିଆ ଟିମ୍, ଯେଉଁ ତଦନ୍ତକାରୀ ଅଧିକାରୀ ଡିଏସ୍ପି ରମେଶ ଦୋରାଙ୍କ ନେତୃତ୍ୱରେ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଏକ ସେଟ୍ ଅଫ୍ କୋଶ୍ଚିନ୍ସ କରିଛନ୍ତି, ଗୋଟେ ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ଆଉ ତାଙ୍କୁ ଯେଉଁଭଳି ଭାବରେ ଆଉ କିଛି ସମୟ ପରେ ତାଙ୍କର ଯେତେବେଳେ ଟେଷ୍ଟ ଆରମ୍ଭ ହେବ, ଆରମ୍ଭ ପୂର୍ବରୁ ଗୋଟେ ଟ୍ରୁଥ୍ ସିରମ୍ ଦିଆଯିବ। ସେଇ ସିରମ୍ ସୋଡ଼ିୟମ୍ ପନ୍ଥାନୋଲର ଗୋଟେ ସିରମ୍, ଯାହାଫଳରେ କି ସେ ଗୋଟେ ଅବଚେତନ ଅବସ୍ଥାକୁ ଯିବେ ଓ ସେହି ସମୟରେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯିବ ଫରେନ୍ସିକ୍ ଆଉ ସାଇଣ୍ଟିଫିକ୍ ଏକ୍ସପର୍ଟଙ୍କ ପକ୍ଷରୁ। ଆଉ ସେଇ ପ୍ରଶ୍ନର ଉତ୍ତର ତାକୁ ନୋଟ୍ କରାଯିବ। ଯାହା କୁହାଯାଉ ଯାଏ କି ଯେ ଯେତେବେଳେ ସେ ହିପ୍ନୋଟିକ୍ ଷ୍ଟେଟ୍ରେ ଥାଆନ୍ତି, ସବୁ ଜିନିଷ ସତ କହିଥାନ୍ତି। ତେଣୁ ଯେଉଁ ଟିମ୍ ଆଶା କରୁଛି, ଫୋରେନ୍ସିକ୍ ଟିମ୍ ଓ କ୍ରାଇମବ୍ରାଞ୍ଚର ଟିମ୍ ଆଶା କରୁଛି କି ଗୋପାଳ ହତ୍ୟାର ମୋଟିଭ୍ ସମ୍ପର୍କରେ କିଛି ସତ କଥା କହିବେ। ଯେଉଁଭଳି ଭାବରେ ଏଇ ତଦନ୍ତରେ ସବୁ ଦିଗକୁ ଜଣାଯାଇଛି, କେବଳ ହତ୍ୟାର ମୋଟିଭ୍ ଅର୍ଥାତ୍ ମୋଟିଭ୍ ଅଫ୍ the murder ଜଣାନାହିଁ। ତେଣୁ ଆଶା କରାଯାଉଛି କି ନାର୍କୋ ଟେଷ୍ଟରେ ହତ୍ୟାର ମୋଟିଭ୍ ସମ୍ପର୍କରେ ଗୋପାଳ କିଛି ଖୁଲାସା କରିପାରେ। ତେଣୁ ଦୀପ୍ତି, ଆଶା କରାଯାଉଛି ଆଉ କିଛି ସମୟ ପରେ ଡିଏଫ୍ଏସ୍ଏସ୍ରେ ହେବ ନାର୍କୋ ଟେଷ୍ଟ ଗୋପାଳ ଦାସଙ୍କର।
ବିଲକୁଲ, ନିହାତି ଭାବରେ ନାର୍କୋ ଟେଷ୍ଟ କରାଯିବ ଏବଂ ହେମନ୍ତ, ଆମେ ଦେଖିଲେ ପଲିଗ୍ରାଫ ଟେଷ୍ଟ ବି ୟା ପୂର୍ବରୁ କରାଯାଇଥିଲା ଏବଂ ସବୁ କିଛିର ରିପୋର୍ଟକୁ ଆଧାର କରି ଫାଇନାଲ ଚାର୍ଜସିଟ୍ ନିହାତି ଭାବରେ ଦାଖଲ କରାଯିବ ତଦନ୍ତକାରୀ ସଂସ୍ଥାଙ୍କ ପକ୍ଷରୁ, ଇଏ ଆଶା କରାଯାଇପାରେ ହେମନ୍ତ?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଏଲ୍ଭିଏ ଟେଷ୍ଟ କରାଯାଇଛି, ଫରେନ୍ସିକ୍ ସାଇକୋଲୋଜିକାଲ ଟେଷ୍ଟ କରାଯାଇଛି ଯେଉଁଭଳି ସିଏଫ୍ଏସ୍ଏଲ୍ରେ, ସେଇଭଳି ଭାବରେ ଗୋଟେ ଟିମ୍ ଅଫ୍ ଏକ୍ସପର୍ଟ ଯେଉଁମାନେ ଏସ୍ସିବିର ସାଇକାଟ୍ରିଷ୍ଟ ତାଙ୍କର ରିପୋର୍ଟ ଦେବେ, ଆଉ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ରହିବ। ସେଇଭଳି ଭାବରେ ପଲିଗ୍ରାଫ ଓ ନାର୍କୋର ରିପୋର୍ଟ, ଏ ସମସ୍ତ ରିପୋର୍ଟ ପରେ କ'ଣ ହତ୍ୟାର ମୋଟିଭ୍ ଜଣାପଡ଼ିବ। ଏହାପରେ ପରବର୍ତ୍ତୀ ସମୟ ଅନୁଯାୟୀ ତାଙ୍କର ଗୋଟେ ପରେ ଗୋଟେ ତଦନ୍ତର ଦିଗ ରହିବ, ତଦନ୍ତରେ ଖୁଲାସା ରହିବ କ'ଣ ପାଇଁ ନବ ଦାସଙ୍କୁ ହତ୍ୟା କଲେ ଗୋପାଳ ଦାସ। ତେଣୁ ସେଇଟା ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ରହିଛି, ମୋଟିଭ୍ ଅଫ୍ the murder. ଆଉ ଆଶା କରାଯାଉଛି କି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏହି ଗୁମର ପଦାକୁ ଆଣିବ।
ବିଲକୁଲ, ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏ ଗୁମର ପଦାକୁ ଆଣିବ ଇଏ ଆଶା କରାଯାଉଛି ଏବଂ ନାର୍କୋ ଟେଷ୍ଟରେ କ'ଣ କ'ଣ ସତ ଉଗାରୁଛି ଅଭିଯୁକ୍ତ ଗୋପାଳ ଦାସ, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, Kalinga TV principal correspondent P Hemant Kumar ଆମ ସହିତ ସିଧାସଳଖ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।